ନମସ୍କାର ଦର୍ଶକ ବନ୍ଧୁ, ଆଜିର ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ଆଜି ଆଲମଣ୍ଡର ଉପକାରିତା। ଦିନକୁ 4ଟି ଆଲମଣ୍ଡ ଖାଇବା ଦ୍ୱାରା ଶରୀରରେ ଆସିବ 30 ଦିନ ଭିତରେ ଚମତ୍କାର ପରିବର୍ତ୍ତନ। ପାଟିକୁ ଭଲ ଲାଗୁଥିବା ଅଧିକାଂଶ ଜିନିଷ ଶରୀର ପାଇଁ ଭଲ ନୁହଁ, କିନ୍ତୁ ଆଲମଣ୍ଡ କ୍ଷେତ୍ରରେ ଏହି ନିୟମ ପ୍ରଯୁଜ୍ୟ ନୁହଁ। ସେଗୁଡ଼ିକୁ ବହୁତ ସ୍ୱାଦିଷ୍ଟ ଓ ସେଥିରେ ଅନେକ ଭିଟାମିନ୍ ଥାଏ। ଆଲମଣ୍ଡ ଖାଇବା ଦ୍ୱାରା ତ୍ୱଚାକୁ ସବୁଠାରୁ ସୁନ୍ଦର ଏବଂ ସୁସ୍ଥ ରଖିଥାଏ। ତେଣୁ ମୂଲ୍ୟ ଅଧିକ ହୋଇଥିଲେ ମଧ୍ୟ ଆମେ ପ୍ରତିଦିନ ଆଲମଣ୍ଡ ଖାଇବା ଉଚିତ। କିଛି ଲୋକ ଭଲ ବୋଲି ଭାବି ପ୍ରତିଦିନ ଆଲମଣ୍ଡ ଖାଇଥାନ୍ତି। ସେପରି ଖାଆନ୍ତୁ ନାହିଁ, କାରଣ କୌଣସି ଜିନିଷକୁ ଅଧିକ ଖାଇବା ସ୍ୱାସ୍ଥ୍ୟ ପାଇଁ ବିପଦଜନକ। ଅଧିକ ପରିମାଣରେ ଆଲମଣ୍ଡ ଖାଇଲେ ଦେହ ଗରମ ହୋଇଯାଇଥାଏ। ତେଣୁ ପ୍ରତିଦିନ ହାରାହାରି 4ଟି ଆଲମଣ୍ଡ ଖାଇବା ଉଚିତ। ଏହା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ବିଶେଷ କରି ଶରୀରରେ ଥିବା ଖରାପ ଚର୍ବି ତରଳିଯାଏ, ଆପଣ ପତଳା ହୋଇଯାଆନ୍ତି। ଯଦି ଆପଣ ପ୍ରତିଦିନ 4ଟି ଆଲମଣ୍ଡ ଖାଉଥାନ୍ତି, ତେବେ କ'ଣ ରହିଛି ଉପକାରିତା, ଆସନ୍ତୁ ଜାଣିବା। ଆଲମଣ୍ଡ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲକୁ ବାହାର କରିଦେଇଥାଏ। ଯଦି ଶରୀରରେ କୋଲେଷ୍ଟ୍ରଲର ବହୁତ ଅଧିକ, ତେବେ ଦିନକୁ ଅତି କମରେ 10ରୁ 20ଟି ବାଦାମ ଖାଆନ୍ତୁ। ଫଳସ୍ୱରୂପ ଉତ୍ତାପ ବୃଦ୍ଧି ପାଇଁ ଚର୍ବି ତରଳିଯାଏ। ସମସ୍ତ ପ୍ରକାରର ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ଯାହା ଆମ କେଶ ଆବଶ୍ୟକ କରେ, ତାହା ବାଦାମରେ ଭରପୁର ରହିଛି। ଆଲମଣ୍ଡରେ ମାଗ୍ନେସିୟମ, ଜିଙ୍କ ଏବଂ ଭିଟାମିନ୍ ଇ ରହିଥାଏ, ଯାହା କେଶକୁ ମୋଟା ଏବଂ ଶକ୍ତିଶାଳୀ କରିଥାଏ। ଆହୁରି ମଧ୍ୟ ଆଲମଣ୍ଡରେ ଭିଟାମିନ୍ ବି ରହିଥାଏ, ଯାହା କେଶକୁ ଝଡ଼ିବା ବନ୍ଦ କରିଥାଏ। ଆଲମଣ୍ଡରେ ଆଣ୍ଟିଅକ୍ସିଡାଣ୍ଟ, ମ୍ୟାଗ୍ନେସିୟମ ଏବଂ କପର ରହିଥାଏ, ଯାହା ରକ୍ତରୁ ଚର୍ବିକୁ ଅଲଗା କରିଥାଏ। ଫଳସ୍ୱରୂପ ରକ୍ତ ଚଳାଚଳରେ ଉନ୍ନତି ହୋଇଥାଏ। ଏପରି ହେବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ ଏବଂ ହୃଦରୋଗ ଦୂର ହୋଇଥାଏ। ଯଦି ଆପଣଙ୍କର ଧୂସର କେଶ ଅଛି କିମ୍ବା ଚର୍ମରେ କୁଞ୍ଚନ ଅଛି, ତେବେ ଆପଣଙ୍କୁ ବାଦାମ ଖାଇବା ନିହାତି ଜରୁରୀ, କାରଣ ସେଥିରେ ଥିବା ମାଙ୍ଗାନିଜ କୋଲାଜେନ୍ ନାମକ ଏକ ପଦାର୍ଥ ଉତ୍ପନ୍ନ କରିବାକୁ ଅନୁମତି ଦିଏ। ଏହା ଚର୍ମକୁ ନରମ, ସୁନ୍ଦର ଏବଂ କୁଞ୍ଚନମୁକ୍ତ କରିଥାଏ। ଚର୍ମକୁ ରକ୍ଷା କରିବା ପାଇଁ ଭିଟାମିନ୍ ଇ ମଧ୍ୟ କାମ କରିଥାଏ। ତେଣୁ ଯେଉଁମାନେ ପ୍ରତିଦିନ ଆଲମଣ୍ଡ ଖାଆନ୍ତି, ସେମାନେ ଶୀଘ୍ର ବୃଦ୍ଧ ହେବେ ନାହିଁ। ସେଥିପାଇଁ ମଇଶ୍ଚରାଇଜିଂ କ୍ରିମରେ ଆଲମଣ୍ଡ ବ୍ୟବହାର କରନ୍ତୁ। ଆମ ଶରୀରରେ ମଧ୍ୟ ଭଲ ଜୀବାଣୁ ଅଛନ୍ତି। ସେଗୁଡ଼ିକ ଶରୀର ପାଇଁ ବହୁତ ହିଁ ଭଲ। ତେଣୁ ଆମକୁ ମଧ୍ୟ ସେମାନଙ୍କର ଯତ୍ନ ନେବାକୁ ପଡ଼ିବ। ଏଥିପାଇଁ ଆଲମଣ୍ଡ ଖାଇବା ନିହାତି ଜରୁରୀ, କାରଣ ଆଲମଣ୍ଡରେ ଥିବା ଚର୍ମରେ ପ୍ରିବାୟୋଟିକ୍ ଥାଏ। ସେମାନେ ଭଲ ବ୍ୟାକ୍ଟେରିଆ ସଂଖ୍ୟାକୁ ଦ୍ୱିଗୁଣିତ କରନ୍ତି। ଆଲମଣ୍ଡ ଖାଇବା ଦ୍ୱାରା ଓଜନ ମଧ୍ୟ କମ୍ ହୋଇଥାଏ। ଏଥିରେ ଥିବା ଫାଇବର ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଆଲମଣ୍ଡ ଗର୍ଭସ୍ଥ ଶିଶୁର ବିକାଶରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତେବେ ପ୍ରତିଦିନ କିଛି ଆଲମଣ୍ଡ ଖାଇବା ଉଚିତ। ପ୍ରେଗନେନ୍ସି ସମୟରେ ମହିଳା ପାଇଁ ଭିଟାମିନ୍ ଇ ଆବଶ୍ୟକ ହୋଇଥାଏ। ଏହା ଗର୍ଭସ୍ଥ ଶିଶୁକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଯଦି ଗର୍ଭସ୍ଥ ଶିଶୁର ବିକାଶ ମନ୍ଥର ଗତିରେ ହୋଇଥାଏ, ତେବେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ଆଲମଣ୍ଡ ସେବନ କରିପାରିବେ। ଏହା ଥିଲା ଆଲମଣ୍ଡ ଖାଇବାର ଉପକାରିତା। ଆଶା କରେ ଏହି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।